ଗାଇସିଲେଟ ଥାନା ମାହାରପାଲି ଟୁର୍ଚା ଛକନେ ଅଗ୍ନିକାଣ୍ଡ। ଜଲିଗଲା ବସ୍ ସାଙ୍ଗେ ପାଖେ ଥିବା ଘର। ଛକ୍ ପାଖର ଜମିନେ ପହେଲା ନିଆଁ ଲାଗିଥିବାର ବେଲକେ ହଠାତ୍ ଗାଁ ମୁହାଁ ହେଇଥିଲା ନିଆଁ। ପବନର ବେଗଥି ନିଆଁ ମାହାରପାଲି ଛକକେ ଘେରି ଦେଇଥିଲା। ସେଠାନେ ଛିଡ଼ା ହେଇଥିବା ବସ୍ ନିଆଁର ପ୍ରକୋପ ଥି ଆସିକରି ଜଲି ଯାଇଥିଲା। ପରେ ପାଖେ ଥିବା ଗୁଟେ ମାଟିର ଘର ବି ଜଲିକରି ଖାର ହେଇଯାଇଛି। ଘରେ ଥିବା ପିଲାମାନଙ୍କର ସ୍କୁଲ ପ୍ରମାଣପତ୍ର, ଧାନ, ଚାଉଲ, ସୁନା ସାଙ୍ଗେ ସବୁ ଅଲଗା ସାମାନ ଜଲି ପୋଡ଼ି କରି ଖାର ହେଇଯାଇଥିବାର ଅଭିଯୋଗ ହେଇଛି। ଏଟା ନେଇକରି କ୍ଷତିପୂରଣ ଦାବି କରିଛନ୍ ପରିବାର ଲୁକେ। ଘଟଣା ଠାନକେ ଗାଇସିଲେଟ ଅଗ୍ନିଶମ ବିଭାଗ ପହଞ୍ଚିକରି ନିଆଁକେ ଆୟତ୍ତ କରିଥିବାର ଜଣାପଡ଼ିଛି। ବରଗଡ଼ ଜିଲ୍ଲାନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।